ହ୍ୟାଲୋ, ନମସ୍କାର। ମୁଁ ରୂପଶ୍ରୀ, ରୂପଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ମୁଁ ଆଜି ପ୍ରସ୍ତୁତ କରିବା ପାଇଁ ଯାଉଛି ମାର୍କେଟରେ ମିଳୁଥିବା ପରିକା ମିଠା ଆମ୍ବ ଆଚାର। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ସେଥିରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଯିବା ଏବେ ନେକ୍ସଟ ପ୍ରୋସେସ୍କୁ। ଏମିତି ମୁଁ କଞ୍ଚା ଆମ୍ବ ଗୁଡ଼ା କାଟି ନେଇଛି, ଏତିକି ବଡ଼ ବଡ଼ ହିଁ କାଟିଛି। ୟାର ଟାଙ୍କୁ ମୁଁ ରଖିନି। ଆପଣମାନେ ଯଦି ଟାଙ୍କୁ ରଖିବାକୁ ଚାହୁଁଛନ୍ତି, ତାହେଲେ ଟାଙ୍କୁ ରଖିପାରିବେ, ଆପଣଙ୍କ ଇଚ୍ଛା। ତ ମୁଁ ୟାକୁ ପ୍ରଥମେ ଆମ୍ବ ଗୁଡ଼ାର ଚୋପା ଛଡ଼େଇ ନେଲି, ତାପରେ ଧୋଇ କରି ମୁଁ କାଟିଲି, ଯେମିତି ତା'ର ପାଣି ଅଂଶ ରହିବନି। ତ ଆପଣମାନେ ବି ସେମିତି କରିବେ। ଆମ୍ବରେ ଯେମିତି ପାଣି ଅଂଶ ଟିକେ ବି ରହିବନି, ନହେଲେ ଆମ୍ବ ଆଚାର ଭଲ ପ୍ରସ୍ତୁତ ହେବନି। ତ ସେଥିପାଇଁ ଆମ୍ବରେ ପୁରା ପାଣି ଅଂଶ ପୁରା ଶୁଖେଇ ନେବେ, ତାପରେ ଆମ୍ବ ଆଚାର ବନେଇବେ। ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ ନେକ୍ସଟ ପ୍ରୋସେସ୍। ଏବେ ଗ୍ୟାସ୍ ଅନ୍ କରି କଡ଼ା ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ କଡ଼ା ଗରମ ହେଇଗଲାଣି। ଏବେ 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ, ନହେଲେ ଯେତେ ସବୁ ଜିନିଷ ଦେବାର ସବୁଗୁଡ଼ା ହେଉଛି ପୋଡ଼ିଯିବ। ସେଥିପାଇଁ ଗ୍ୟାସ୍ ଅଫ୍ କରିଦେବା। ତ ଏବେ ଦେଉଛି 2 ଚାମଚ ପଞ୍ଚ ଫୁଟଣ ଦେଉଛି। ହଳଦୀ ପାଉଡ଼ର ଦେଉଛି 1 ଚାମଚ। ଆଉ କଲର୍ ହେବା ପାଇଁ କାଶ୍ମୀର ଲଙ୍କା ପାଉଡ଼ର ଦେଉଛି 2 ଚାମଚ। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍କୁ ଅନ୍ କରିନେବା। ଆଉ ଗ୍ୟାସ୍କୁ ମିଡ଼ିୟମ୍ କିମ୍ବା ହାଇ କରିବେନି, ଲୋରେ ହିଁ ରଖିବେ। ଏବେ ଆମେ ଆମ୍ବକୁ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମ୍ବ ଭଲ ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ, ଅଲଗା ଟାଇପ୍ର ବି ଦେଖାଯାଉଛି। ତ ଏବେ ଆମେ ଚିନି ଦେଇଦେବା। ତ ମୁଁ ଏଥିରେ 2 କପ୍ ଚିନି ଦେଉଛି। ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ୟାକୁ ଏବେ ଘୋଡ଼େଇ ନେବା। ଗ୍ୟାସ୍କୁ ହାଇ କିମ୍ବା ମିଡ଼ିୟମ୍ ରଖିବେନି, ପୁରା ସ୍ଲୋ ହିଁ ରଖିବେ।
ଏବେ 2 ମିନିଟ୍ ହେଇଗଲାଣି, ତ ୟାକୁ ଏବେ ଚଲେଇବା। ମଝିରେ ମଝିରେ ଚଲାଉଥିବେ, ନହେଲେ ଲାଗିଯିବ ତଳଟା। ୟାକୁ ମଝିରେ ମଝିରେ ଚଲାଉଥିବେ 2-3 ମିନିଟ୍ ହେଲେ, କାହିଁକିନା ତଳଟା ଲାଗିଯିବ। ଏବେ ହେଇ ଆସିଲାଣି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆପଣଙ୍କୁ ଦେଖାଉଛି ମୁଁ କେମିତି ଆଚାର ପ୍ରସ୍ତୁତ କରିଛି। ଦେଖନ୍ତୁ ଫ୍ରେଣ୍ଡ, ମାର୍କେଟରେ ବିକ୍ରି ହେଉଥିବା ପରିକା ମିଠା ଆମ୍ବ ଆଚାର ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ସେଥିରେ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ ମିଠା ଆମ୍ବ ଆଚାର ବନେଇଲି, ସେଇ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ପୁଣି ଦେଖା ହେବ ନୂଆ ରେସିପିରେ। ରହୁଛି, ନମସ୍କାର।